ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଉଠି କ'ଣ କରୁଛନ୍ତି ନିଶ୍ଚିନ୍ତ କହିବେ। ଆପଣମାନଙ୍କର ସେପଟେ କେମିତି ଶୀତ ପଡ଼ୁଛି ବି କହିବେ। ମାନେ ଏମିତି ଶୀତ ପଡ଼ୁଛି ଯେ ଘରେ ରହିବାକୁ ଇଚ୍ଛା ହେଉନି, ବାହାରେ ଟିକେ ଖରାରେ ବସିବାକୁ ବହୁତ ଇଚ୍ଛା ହେଉଛି। ସେଥିପାଇଁ ମୁଁ ଟିକେ ଆସି ଖରାରେ ଠିଆ ହେଇଛି, ଏତେ ଶୀତ କରୁଛି। ଆଉ ଆପଣ ଚାହା ପିଇ ସାରିଲେ ନା ନାହିଁ, ଜଳଖିଆ ଖାଇସାରିଲେ ନା ନାହିଁ, କ'ଣ କଲେଣି କହିବେ। ଆଉ କ'ଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଢେର ସାରା ସେୟାର ମଧ୍ୟ କରିବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ମୁଁ ଭାବୁଛି। ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ମଧ୍ୟ ମୋତେ କରନ୍ତୁ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଆବଶ୍ୟକ। ଯେହେତୁ ଆପଣଙ୍କର ମୁଁ ସାନ ଭଉଣୀ, ଆପଣମାନେ ବହୁତ ବଡ଼ ଲୋକ, ମୁଁ ଆକ୍ଚୁଆଲି ସାନ ବହୁତ, ତ ଆଶୀର୍ବାଦ କଲେ ମୁଁ ବହୁତ ଖୁସି ହେବି। ଆପଣମାନଙ୍କ ଆଶୀର୍ବାଦ କରନ୍ତୁ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଆପଣମାନେ କେମିତି ଅଛନ୍ତି ବି କହିବେ। ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ ମୁଁ ବହୁତ ଭଲରେ ଆଉ ଖୁସିରେ ରୁହେ। କାରଣ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ଆଜି କ'ଣ ହେବ କାଲିକି କ'ଣ ହେବ କେହି ଜାଣିନାହାନ୍ତି। କିନ୍ତୁ ସମସ୍ତେ ରାଗ ରୁଷା ଅଭିମାନରେ ଚାଲିଛନ୍ତି, ଏଇ ତ ସଂସାର। କିନ୍ତୁ ଆପଣମାନେ ସମସ୍ତେ ଖୁସିରେ ମିଳିମିଶିକି ସମସ୍ତେ ରୁହନ୍ତୁ। ଆମର ତ ଛୋଟ ପରିବାର, ଆମେ ବାପା ମା' ଭାଇ ଭଉଣୀ ଏତିକି, ଆଉ କେହି ନାହାନ୍ତି। ତା ଭିତରେ ବି ଆମର ରାଗ ରୁଷା ଅଭିମାନ ବି ଅଛି। ଆଉ କିଏ କେମିତି ଥିବ, କାହାର ଜଏଣ୍ଟ ଫ୍ୟାମିଲି ଅଛି, କେତେ କ'ଣ ଅଛନ୍ତି। ଏବେ ବି ଜଏଣ୍ଟ ଫ୍ୟାମିଲି ଅଛି, ବହୁତ ଭଲରେ ବି ସେମାନେ ରହୁଛନ୍ତି। ଆପଣମାନେ ବି ରହିବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ ଭଲରେ ସୁଖରେ ଆଉ ସୁସ୍ଥ ମଧ୍ୟ ରୁହନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ସୁସ୍ଥ ରହିବା ନିହାତି ଆବଶ୍ୟକ। କାରଣ ମେଡ଼ିସିନ ଗୋଟେ ଏମିତି ଜିନିଷ ହେଲାଣି, ସେଇଟା ସମସ୍ତଙ୍କ ଜୀବନର ମୂଳ ମନ୍ତ୍ର ହେଇଗଲାଣି। ମେଡ଼ିସିନ ଖାଇଲେ ହିଁ ସବୁକିଛି ହେଇପାରୁଛି, ନ ଖାଇଲେ କିଛି ହେଇପାରୁନାହିଁ। ସମସ୍ତଙ୍କୁ, ମୁଁ ମଧ୍ୟ ସବୁ ମାନେ ଏବେ ମେଡ଼ିସିନ ଗୋଟେ ଏମିତି ଜିନିଷ ଯେ ସେଇଥିରେ ଆମେ ବଞ୍ଚୁଛେ କହିବାକୁ ଗଲେ ଚଳେ। କେଉଁଠି କାଁ ଭାଁ ଲୋକ ଅଛନ୍ତି, ବହୁତ ଲୋକ ବିନା ମେଡ଼ିସିନରେ ଚାଲୁଛନ୍ତି। କିନ୍ତୁ ଆମ ଘରେ ତ ମାନେ ଅଧିକାଂଶ ମେଡ଼ିସିନ ସମସ୍ତଙ୍କର ବନ୍ଧା, ଆଉ ସମସ୍ତଙ୍କର ସବୁ ପ୍ରକାର ଡିଫେକ୍ଟ। ମେଡ଼ିସିନ ଖାଇଲେ ହିଁ ସବୁ ଜିନିଷ ହେଉଛି। ମୁଁ ବି ଖାଉଛି ମେଡ଼ିସିନ, ମୋ ମୁଣ୍ଡ ପାଇଁକା ମେଡ଼ିସିନ ଖାଉଛି, ମୋ ବାପା ମେଡ଼ିସିନ ଖାଉଛନ୍ତି ତାଙ୍କ ଡାଇବେଟିସ୍ ପାଇଁକା। ଆଉ ଏମିତି ତ ଥଣ୍ଡା ଜ୍ୱର ଏଗୁଡ଼ା ତ ସବୁ ମାନେ ସବୁଆଡ଼େ ତ ଚାଲିଛି, ସେଥିପାଇଁ ତ ମେଡ଼ିସିନ ସମସ୍ତ ଖାଉଛନ୍ତି। ମୋ ମାଆର ବି ପ୍ରୋବ୍ଲେମ୍, ସିଏ ତା ସେଥିପାଇଁ ସେ ମେଡ଼ିସିନ, ସମସ୍ତେ ମେଡ଼ିସିନ ତ ମେଡ଼ିସିନଟା ଗୋଟେ ମାନେ କ'ଣ କହିଲେ, ସକାଳୁ ଉଠିଲେ ମେଡ଼ିସିନ ଖାଇବି, ରାତି ଖରାବେଳେ ଏଇ ମେଡ଼ିସିନ ଖାଇବି, ରାତିରେ ଏଇ ମେଡ଼ିସିନ ଖାଇବି, ମେଡ଼ିସିନ ହିଁ ଦିନସାରା ଚାଲିଛି। ସକାଳୁ ଉଠିଲେ ନାକରେ ଏଇ ଡ୍ରପ୍ ପକାଇବି, ରାତିରେ ଶୋଇଲା ବେଳକୁ ଏଇ ଡ୍ରପ୍ ପକାଇବି, ଯେମିତି ସେ ସବୁ ସମସ୍ତଙ୍କର ଏଇଟା, ମୋର ବିଲି ନୁହଁ, ସମସ୍ତଙ୍କ ପ୍ରୋବ୍ଲେମ୍। ନା କାହା ନାକ ବନ୍ଦ ହେଇଯାଉଛି, କାହାର ଆଲର୍ଜି ଅଛି, ସବୁ ପ୍ରକାର ପ୍ରୋବ୍ଲେମ୍। ମଣିଷ ଖାଲି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ଖାଲି ସମସ୍ତଙ୍କୁ ମାନେ ଅନ୍ତରରେ ବହୁତ ଦୁଃଖ ଥାଇ ଉପରେ ସମସ୍ତେ ହସି ଖୁସି ଚାଲିଛନ୍ତି। ସବୁବେଳେ ସେମିତି ହସି ଖୁସି ହିଁ ଚାଲନ୍ତୁ। ଯେତିକି ଦିନ କେତିକି ଦିନ କିଏ ବଞ୍ଚିବ ବା, ତା ଭିତରେ ରାଗରୁଷା କାହିଁକି ରଖିବ? ସମସ୍ତେ ଭଲରେ ଚାଲ, ଖୁସିରେ ଚାଲ, ଆଉ ଭଲରେ ବି ସମସ୍ତେ ରୁହ, ଖୁସିରେ ମଧ୍ୟ ରୁହ। ଯେତିକି ଦିନ ରହୁଛନ୍ତି ସମସ୍ତେ ନିଜ ନିଜ ଜୀବନରେ, କାଲି କ'ଣ ହେବ କେହି ବି ଜାଣିନାହାନ୍ତି। ତା ଦେହରେ ବି ସମସ୍ତେ ଲୋଭ ମୋହ ମାୟାରେ ବନ୍ଧା ମଣିଷ। ତ ଦେଖାଯାଉ ସଂସାରରେ ମଣିଷ କ'ଣ କରୁଛି କ'ଣ ନାହିଁ, ଦେଖିବା ଦେଖି। କାରଣ ପ୍ରକୃତ ବନ୍ଧୁ ଯିଏ ଆପଣଙ୍କ ଅସୁବିଧାରେ ହିଁ ସାହା ହେବ, ସେଇ ହିଁ ଆପଣଙ୍କ ଜୀବନର ପ୍ରକୃତ ବନ୍ଧୁ। ତାକୁ କେବେ ଜୀବନରୁ ଭୁଲିବେନି କି ଭୁଲିଲେ ହିଁ ଭଗବାନ ତୁମକୁ କେବେ କ୍ଷମା କରିବେନି। ସେଇଟା ହିଁ ମୁଁ ଭାବେ ଆଉ ସମସ୍ତଙ୍କୁ ବି ସେଇଟା ହିଁ କହୁଛି। ଆପଣଙ୍କ ଅସୁବିଧା ସମୟରେ ଯେଉଁ ଲୋକଟା ସାହାଯ୍ୟ କରିଛି କି ସହାନୁଭୂତି ଦେଖେଇଛି, ପଦେ ମିଠା କଥା କହିଛି, ସେଇ ଲୋକଟାକୁ କେବେ ଜୀବନରୁ ଭୁଲିବେନି। କାରଣ ସେଇ ଲୋକଟା, ସମସ୍ତଙ୍କୁ ଭୁଲି ଯାଆନ୍ତୁ, ସେମାନଙ୍କୁ କେବେ ଭୁଲିଲେ ଭଗବାନ କେବେ ଆପଣଙ୍କୁ କ୍ଷମା କରିବେ ନାହିଁ। ସେଇଟା ସବୁବେଳେ ଭାବିବେ। ଆଉ ଅସୁବିଧା ସମୟରେ ଯିଏ ଠିଆ ମାନେ ଆପଣଙ୍କ ପାଖରେ ଠିଆ ହେବ ନା, ସେଇ ହିଁ ପ୍ରକୃତ ବନ୍ଧୁ ହିଁ କୁହାଯିବ। କାରଣ ତା ଛଡ଼ା ଆଉ କେହି ଆପଣଙ୍କର ବନ୍ଧୁ ନାହାନ୍ତି। କାରଣ ସ୍ୱାର୍ଥପର ଦୁନିଆ ଏଇଟା ସତ, ସମସ୍ତେ ନିଜ ସ୍ୱାର୍ଥରେ ବନ୍ଧା। ତାଙ୍କ ସ୍ୱାର୍ଥ ଥିଲେ ଆପଣଙ୍କ ସହିତ ମିଶିବେ, ସ୍ୱାର୍ଥ ସରିଗଲେ ସମସ୍ତେ ନିଜ ନିଜ ବାଟରେ ପଳାଇବେ। କିନ୍ତୁ ଯିଏ ଆପଣଙ୍କ ଅସୁବିଧା ସମୟରେ କିଛି ନ ଭାବି ନ ବୁଝି ଆପଣଙ୍କ ପାଖରେ ଆସି ଠିଆ ହେଉଛି, ସେ ହିଁ ପ୍ରକୃତରେ ଆପଣଙ୍କ ସାଥୀ।
କି ବନ୍ଧୁ କି ବାନ୍ଧବ, ସେଇଟା ହିଁ ଭାବିବେ। କିଛି ସ୍ପେଶାଲ୍ ଆମର ଆଜି କିଛି ସେମିତି ରୋଷେଇ ହେଇନି, ଖାଲି ଭାତ, ଡାଲମା ଆଉ କଲରା ଭଜା ହେଇଛି। କିନ୍ତୁ ମୁଁ ଗୋଟେ ଶାଗ ଦେଖେଇବି, ସେ ଶାଗଟା ଭଜା ହେବ, ଥୁଆ ହେଇଛି। ସେ ଶାଗଟା ଭଜା ହେବ। ସମସ୍ତେ ଖାଇଥିବ ବୋଧହୁଏ ଭାବୁଛି, ଖାଇନ ମୁଁ ଜାଣିନି, କିନ୍ତୁ ଆମେ ଆମର ଏପଟେ ଖାଆନ୍ତି ଆଉ ସମସ୍ତେ ଖାଇବେ। ମୁଁ ଖାଇବିନି ଯେହେତୁ, ମୁଁ ଦେଖେଇବି ସେଇ ଶାଗଟା କେବଳ ଦେଖେଇବି। ଆଉ ନହେଲେ ଆଜି କିଛି ସେମିତି ସ୍ପେଶାଲ୍ ରୋଷେଇ କିଛି ବି ନାହିଁ। ଆଉ କଲରା ଭଜା, ଭାତ, ଡାଲମା, କଲରା ଭଜା ଆଉ ସେ ଶାଗ ଭଜା, ଆଉ ଗୋଟେ ଶାଗ ଥୁଆ ହେଇଛି, ସିଏ ବି ଭଜା ହେବ, ସେତିକି। ପ୍ରକାର ଶାଗ ଆସିଲା। ଇଏ ହେଲା ପିତା ଶାଗ। କିଏ ଜାଣିଥିବ ପିତା ଶାଗ ବୋଲି, କିଏ ଜାଣିଥିବ ଯଦି। ଏବେ ଶାଗ ବଣ୍ଟା ପ୍ରୋସେସ୍ ଷ୍ଟାର୍ଟ।
ଏଇଟା କଣଟା?
ସେଟା କିଛି ନାହିଁ, ସେ ଜରେ ନେଇଯା।
ଶାଗ ଜରିବା।
ହଁ, ଶାଗ ବଣ୍ଟା ପ୍ରୋସେସ୍ ଷ୍ଟାର୍ଟ। ଆନି ଫାଷ୍ଟ ବଇନି କରିଦେଲା ତାର ଶାଗ ନବାର। ଏଇଟା ପିତା ଶାଗ।
ଖାଏ ନାହିଁ।
ଏଇଟା ହେଉଛି ପିତା ଶାଗ। ଏଇଟା ପୁରା ପାଖରୁ ଦେଖେଇ ଦଉଛି। ଏଇଟା ହେଲା ପିତା ଶାଗ।
ପଳେଇଛି।
ବାଛିବ ନା ତମେ?
ସେ ବାଛିକି ଦେଇ ନଥାନ୍ତି।
ବାଛିକି କଣ, ନଈ କୂଳୁ ତୋଳୁ ତୋଳୁ ତାକୁ ଆନିକି ଆମର ବାଛିକି ଶାଗ ଦେବେ, ସେ ଖାଲି ଡାଇରେକ୍ଟ ନେଇକି ତାଙ୍କ କଥା ମାମା କରିବ ଖାଇବା ପାଇଁକା। ହଉ, ଏବେ ବଣ୍ଟା ବଣ୍ଟି ଷ୍ଟାର୍ଟ। ଆନି ତାର ଶାଗ ନେଇକି ଗଲାଣି। ଆଉ ଆମର
ରହିବ। ମୁଁ କରିବି ଆଜି, ରେସିପି ପଠେଇବି, ଆପଣ ମାନେ କରିବେ ହେଲା।
ଏଇ ଶାଗରେ ରସୁଣ ପଡ଼ିକି ଭଜା ହେବ। ଦେଖେଇବି, ରସୁଣ ପଡ଼ିକି ଏ ଶାଗଟା ଭଜା ହେବ। ଏଇଟା ହେଲା ପିତା ଶାଗ, ଆକୁ ପୋଡ଼ିକି ବି ଖାଇହେବ। ଆର ବହୁତ ପ୍ରକାରର ଅଛି, କିନ୍ତୁ ମୁଁ କେବଳ ସେ ମାନେ ଜଲ୍ଦି ଜଲ୍ଦି କରିବି ବୋଲି ସେଥିପାଇଁ ଏମିତି କରିଦେବି। ନର୍ମାଲି ଖାଲି ରସୁଣ ପକାଇ ଭାଜିଦେବି। ତେଲ କଡ଼େଇରେ ରସୁଣ ଆଗ ପଡ଼ିବ। ରସୁଣ ଶୁଭା ଯାଉଥିବ, ମୁଁ ସୋରିଷ ଫୁଟିଗଲାଣି ବୋଲି। ରସୁଣ ପଡ଼ିବ। ଟିକେ ଅଧିକ ରସୁଣ ପକାଇଲେ ଭଲ ବାସ୍ନା ହେବ, ସେଥିପାଇଁ। ଯଦି ଆଳୁ ପକାଇବାକୁ ଚାହିଁବେ ବି ଆଳୁ ପକାଇ ପାରିବେ। ମୁଁ ଆଳୁ ଫାଳୁ କିଛି ପକାଉନି, କାରଣ ବୋଉ ଆଉ ବାପା କେବଳ ଖାଇବେ, ଆଉ କେହି ଖାଇବେନି। ଆମେ କଲରା ଭଜା ହେଇଛି, ତାପରେ ରସୁଣ ପଡ଼ୁଛି, ମୁଁ ବି ଖାଇବିନି। ଏସବୁ ପ୍ରୋବ୍ଲେମ୍, ମୋ ଭାଇ ବି ଖାଇବ ନାହିଁ, ଏମିତିଆ କଥା। ଆଉ ଏମିତି ସବୁ ସକାଶେ ପଡ଼ୁନି। ହେଇଗଲାଣି, ଏଥର ଆମେ ଶାଗ ପକାଇଦେବା। ଏଇ ମୁଁ ଶାଗ ପଡ଼ିଗଲା। ଏଇ ଟିକେ ନାକୁ ଶାଗ ନା ପଡ଼ିଗଲା ଶାଗ। ଲୁଣ ପକାଇଦେବେ ଆଉ ସରିଲା। ଆଉ କିଛି ଆର ନାହିଁ, କିନ୍ତୁ ବହୁତ ଟେଷ୍ଟି ଲାଗିବ ଏ ଶାଗଟା। ଆର ବରା ବି ହେବ। ମୁଁ କେତେବେଳେ ଯଦି ହେବ କେତେବେଳେ ମୁଁ ଆପଣଙ୍କୁ ବରା କରିକି ବି ଦେଖେଇବି। ସେଇଟା ମୋ ଜେଜ ଶିଖେଇଥିଲେ ମୋତେ ଆର ବରାଟା, ଏମିତି ୟାକୁ ବରା କରିବ ବୋଲିକି ସେଇଟା ଶିଖେଇଥିଲେ। ସେଇଟା ଯଦି ହେବ ମୁଁ ଆପଣଙ୍କୁ ଦେଖେଇବି କେତେବେଳେ ଆର ବରା କରିକି। ଏ ଶାଗକୁ ମଧ୍ୟ ପୋଡ଼ିକି ବି ଖାଇପାରିବେ, କଦଳୀ ପତ୍ରରେ ଚୁଲିରେ ପୋଡ଼ିକି ବି ଖାଇପାରିବେ। ଆଳୁ ବାଇଗଣ ପକେଇକି ୟାକୁ ଭାଜିକି ବି ଖାଇପାରିବେ। ପିତା ଶାଗ ରେଡ଼ି। କିଏ ଖାଇବ କୁହ, ମୁଁ ପଠେଇବି। ପୁଣି ଆଉ ଥରେ ଶୁଖୁଆ ଭଜା ହେବ ଆମର ଆଜି। ଆଜି ପୁଣି ଶୁଖୁଆ ଭଜା ହେବ। ମୁଁ ଶାଗ ଭାଜୁଛି ଖାଇବି ବୋଲିକା। ମୁଁ ମାନେ ଏଇଟା ସମସ୍ତେ ଖାଇପାରିବେ, ଏଥିରେ କିଛି ପଡ଼ିନି, ପୁରା ସାଦା, ପିଆଜ ନା ରସୁଣ କିଛି ପଡ଼ିନି। ଏଇ ଶାଗଟାରେ ପଡ଼ିବ। ଇଚ୍ଛା ମୁତାବକ ରୋଷେଇ ହୁଏ, କିଏ କ'ଣ ଖାଇବ। ଯଦି ବି କାହାର ଲାଷ୍ଟକୁ ଏଇଟା ଇଚ୍ଛା ହେଲା, ସେଇଟା ଟିକେ କରିଦିଅ ଆଉ ଏମିତି ଆଉ ସେଇଥିପାଇଁ କି ଆଉ ଶୁଖୁଆ ଟୋଟାଲି ହେବାର ପ୍ଲାନିଂ ନଥିଲା, ଲାଷ୍ଟ ମୋମେଣ୍ଟରେ ଶୁଖୁଆ ପୁଣି ଆଉ ଥରେ। ଭାଉଜମାନେ ମୋ ବ୍ଲଗ୍ ଦେଖୁଛ, କହିବ ମୁଁ ଶୁଖୁଆଟା ଠିକ୍ଠାକ୍ ଭାଜିଛି ନା ଆଉ ଟିକେ ଭଜା ହେବ? କମେଣ୍ଟରେ କୁହ, ମୁଁ ଠିକ୍ଠାକ୍ ଭାଜିଛି ନା ଆଉ ଟିକେ ଭଜା ହେବ, ନା ଅଧିକ ପୋଡ଼ ପୋଡ଼ ହେଇଗଲା ନା କଞ୍ଚା ଅଛି, ସେଇଟା କହିବେ। ମୋତେ ଶିଖେଇବେ ଭାଉଜମାନେ ରୋଷେଇ ଏଥରକ। ଯେଉଁ ଭାଉଜମାନେ ମୋ ବ୍ଲଗ୍ ଦେଖୁଛ, ଆଉ ଯେଉଁ ଭାଉଜମାନେ ମୋ ବ୍ଲଗ୍ ଦେଖୁନ, ସେମାନଙ୍କୁ ବି କହୁଛି, ସେମାନେ ମୋ ବ୍ଲଗ୍ ଦେଖ। ହେଇଗଲାଣି ନା ହେଇନି କମେଣ୍ଟରେ କୁହ ଜଲ୍ଦି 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 ଜଲ୍ଦି। ଏଥରକ କୁହ ମୋତେ, ମୁଁ ଶୁଖୁଆ ଠିକ୍ଠାକ୍ ଭାଜିଛି ନା ନାହିଁ, ମୁଁ ରୋଷେଇ ଠିକ୍ଠାକ୍ କରୁଛି ନା ନାହିଁ, ମୋତେ କମେଣ୍ଟରେ ଭାଉଜମାନେ କହିବ କମେଣ୍ଟରେ।
ମୁଁ କେମିତି ରୋଷେଇ କରୁଛି, ଠିକ୍ ଠାକ୍ ରୋଷେଇ କରୁଛି ନା ନାହିଁ। ଠିକ୍ ଅଛି। ଏ ଭାଉଜମାନଙ୍କ ଦାୟିତ୍ୱ ଦିଆହେଲା ଭାଉଜମାନଙ୍କୁ। ମୁଁ ଠିକ୍ ଠାକ୍ ରୋଷେଇବାସ କରିପାରୁଛି, ଆସୁଛି ନା ନାହିଁ, ଏ ଶୁଖୁଆଟା ଠିକ୍ ସେ ଭଜା ହେଇଛି ନା କଞ୍ଚା ଅଛି ନା ଅଧିକ ଭଜା ହେଇଗଲା, ମୋତେ କହିବେ କମେଣ୍ଟରେ। ଜଲ୍ଦି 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 କୁହନ୍ତୁ। ଆଜି ସବୁଠାରୁ ମଜା କଥା କ'ଣ ହେଇଛି ଜାଣିଛନ୍ତି? ଶୁଖୁଆ ଭାଜୁଥିଲି ଯେଉଁ ଦେଖେଇଲି, ଶୁଖୁଆ ଭାଜିକି ଥୋଇକି ମୁଁ ବାସନ ଗିନା ଧୋଇବାକୁ ଯାଇଛି। ଗିନା ଧୋଇକି ଆସିଲା ବେଳକୁ ଦେଖିଲା ବେଳକୁ ବିଲେଇ ନେଇ ଶୁଖୁଆ ଖାଇଦେଲାଣି। ସେଠୁ ମୁଁ ଦେଖିଲେ ମୁଁ କହିଲି, ବୋଉ, ବିଲେଇ ନେଇଯାଇଛି ଶୁଖୁଆ, ମୁଣ୍ଡକୁ ନେଇ ପଳେଇ ଯାଇଛି, ଗଣ୍ଡି ପଡ଼ିଛି ତାୱାରେ। ସେଠୁ ମୁଁ କହିଲି, ବୋଉ, ଆଉ ଶୁଖୁଆ ତ ବିଲେଇ ନେଇଗଲାଣି, କ'ଣ କରିବି? ସେଠୁ ସେତେବେଳେ ଆମ ପପୁନି କହିଲା, ଆଉ ଖାଇବାକୁ ଦେ। ମାନେ ସେତେବେଳେ ଖାଇବାକୁ ମାଗିବାକୁ ବିଲେଇ ନେଇ ଶୁଖୁଆ ପଳେଇବାକୁ, ମୋ ମୁଣ୍ଡ ଖରାପ। ସେଠୁ ବାଧ୍ୟ ହେଇକି ପୁଣି ଆଉଥରେ ଗୋଟେ ଶୁଖୁଆ ଭାଜିଲି ଜୀବନ ବିକଳେ ଭାଜିକି ସେଠୁ ପୁଣି ଆଉଥରେ ଦେଲି। କୁହନ୍ତୁନି ଯେଉଁ ଟେନସନ୍, ସେ କ'ଣ ହେଲା କେଜାଣି। ସେ ଆଜି ଖାଇକି ଉଠୁ ଉଠୁ ମୋ ଭାଇ ସେଠୁ ଆମ ଆଦି ଆସି ପହଞ୍ଚିଲା, ଚାଲ ଯିବା ଗୁଡ଼ି ଉଡ଼େଇବାକୁ। ସେଠୁ ଜୀବନ ବିକଳେ ଗୁଡ଼ି ଉଡ଼େଇବାକୁ ସେଥିରୁ ଗଲି। କ'ଣ କରାଯିବ, ଛୁଆମାନେ, ଆଉ କ'ଣ କରିବା, ଏମିତିଆ ସବୁ। କୋଉଠି ତା ଲାଞ୍ଜଟା? କୋଉଠି ଲାଞ୍ଜଟାକୁ ଲାଷ୍ଟକୁ ମତେ ଧରିବାକୁ ପଡ଼ିଲା। ଚାଲ ଆଦି। ସମସ୍ତେ ଗୁଡ଼ି ସିଏ ଧରିଛନ୍ତି, ଗୁଡ଼ି ମାଲିକ ମାନେ ଗୁଡ଼ି ଧରିଛନ୍ତି, ଆମେ ତାଙ୍କ ଲାଞ୍ଜ ଧରିବାକୁ ହେଇଛୁ। ସବୁ ଭାଇ ଭଉଣୀ ମିଶିକି ଗୁଡ଼ି ଉଡ଼େଇବାକୁ ଆସିଲୁ। କାଲି ସେମାନଙ୍କୁ ଠକି ଦେଇକି ମୁଁ ଶୋଇପଡ଼ିଥିଲି, ତାଙ୍କର କମ୍ପ୍ଲେନ୍ ଥିଲା। ଆଜି ଖାଇକି ହାତ ଧୋଇନି, ଚାଲ ଗୁଡ଼ି ଉଡ଼େଇବାକୁ। ଫାଇନାଲି ଗୁଡ଼ି ଉଡ଼େଇବାକୁ ଆସିଲୁ। ଆଉ ଚାଲ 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 ଚାଲ, ତଳକୁ ଚାଲ, ବିଲକୁ ଚାଲ, ବିଲକୁ ଚାଲ, ବିଲକୁ ଚାଲ। ହଁ, ସୁସୁ କର। ଏ ଆଦିର ମୁଣ୍ଡ ବୁଲଉଛି।
ଲାଙ୍ଗୁଡ଼ ବଡ଼ ହେଇଗଲା ନା?
ଆଉ ଟିକେ ଆଦି ତ।
ଫାଇନାଲି ମୁଁ ଗୁଡ଼ି ଛାଡ଼ିଲି ଏବେ। ଫ୍ରେଣ୍ଡ, ଦେଖନ୍ତୁ, ଆମ ଗୁଡ଼ି ଉଡ଼ି ଉଡ଼ି ଯାଉଛି।
ଗୁଡ଼ି ଉଡ଼େଇ ଆସୁନି, ମୋ ମୁଣ୍ଡ ଖରାପ କରି ମୋ ସାଙ୍ଗେ ଖାଲି କଳି କରୁଛି ଏଟା ବିଲ ସାରା ବୁଲି ବୁଲିକି। ତା ଗୁଡ଼ିରୁ ସୂତା ଛିଣ୍ଡେଇ ଫୋପାଡ଼ି ବିରକ୍ତ କରିଦେଲାଣି ମୋତେ। ଦେଖିଲୁ କାଳିଆ କେମିତି ଗୁଡ଼ି ଉଡ଼ୁଛି, ସୁନ୍ଦର ଉଡ଼ୁଛି ତା ଗୁଡ଼ି। ନା, ଆମ ଆଦି ଗଧି ଆସେନି, ଆଦି ଗୋଧିକି ଆମର ଆସିବନି କିଛି। ଫାଇନାଲି ଆମ ଆଦିତ୍ୟର ଗୁଡ଼ି ଉଡ଼ିଲା। ଆଦିତ୍ୟ ଦୌଡ଼ିଲେ, ତାଙ୍କ ଗୁଡ଼ି ଉଡ଼ିଲା। ଆରେ ସୂତା ଛାଡ଼େ ରେ।